ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜଣେ ମୁଖ୍ୟ ଯନ୍ତ୍ରୀ, 3 ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ 2 ଜଣ ବ୍ଲକ ଶିକ୍ଷା ଅଧିକାରୀ। ଏପର୍ଯ୍ୟନ୍ତ 164 ଜଣ ଅଧିକାରୀଙ୍କ ଉପରେ ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଡ଼ ସୂଚନା, 6 ଜଣ ଅଧିକାରୀଙ୍କୁ କମ୍ପଲସରି ରିଟାୟାରମେଣ୍ଟ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏ 6 ଜଣଙ୍କ ଭିତରେ ଅଛନ୍ତି 3 ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜଣେ ମୁଖ୍ୟ ଯନ୍ତ୍ରୀ ବା ଚିଫ୍ ଇଞ୍ଜିନିୟର ଏବଂ 2 ଜଣ ବ୍ଲକ ଶିକ୍ଷା ଅଧିକାରୀ। ଏଜୁକେସନ୍ ଡିପାର୍ଟମେଣ୍ଟରୁ 2 ଜଣଙ୍କୁ ବର୍ତ୍ତମାନ ସମୟରେ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି ଏବଂ ଆଉ 4 ଜଣ ଯେଉଁମାନେ ଇଞ୍ଜିନିୟର, ଜଣେ ଚିଫ୍ ଇଞ୍ଜିନିୟର, 3 ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାରଙ୍କର 5T ଏବଂ ମୋ ସରକାରର ଖଣ୍ଡା ବୁଲୁଛି। ଯେଉଁମାନେ ଅପାରଗ, ଦୁର୍ନୀତିଖୋର, ଏସବୁ ଅଧିକାରୀଙ୍କ ବିରୋଧରେ କଡ଼ା ତଥା କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନବୀନ ସରକାର। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ, ତାଙ୍କ ସହିତ ଆଲୋଚନା କରିବା ଅଧିକ। ଅଜିତ, ଏ 6 ଜଣଙ୍କ ପରିଚୟ ମିଳିଛି କି? ଏମାନେ କିଏ କିଏ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 164 ଜଣ ଅଧିକାରୀଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଗଲାଣି, ଇଏ 5Tର ପ୍ରତିଫଳନ, ଯାହା ଆଗାମୀ ସମୟରେ ସମସ୍ତଙ୍କ ପାଇଁ ଏକ କୋକୁଆ ଭୟ ସୃଷ୍ଟି କରୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ସାଧୁତା ଏବଂ ସ୍ୱଚ୍ଛତା ବଜାୟ ରଖିବାକୁ ବାରମ୍ବାର ମୁଖ୍ୟମନ୍ତ୍ରୀ ସରକାରୀ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଏବଂ ଏହାର ଯେଉଁମାନେ ବି ଉଲ୍ଲଂଘନ କରୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆପଣଙ୍କର ଦୁର୍ନୀତି ହେଉ କିମ୍ବା ଅପାରଗତାର ଅଭିଯୋଗ ଆସୁଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାହାକୁ ବହିଷ୍କାର କରାଯାଉଛି ତ କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଉଛି କିମ୍ବା କାହାର ଅବସରକାଳୀନ ପେନ୍ସନକୁ ମଧ୍ୟ ବନ୍ଦ କରାଯାଉଛି। ଏବଂ ଏହି କ୍ରମରେ ଯେଉଁ 158 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଦା ହୋଇଥିଲେ ବା ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା, ଆଜି ଆଉ 6 ଜଣଙ୍କୁ ଦିଆଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 164 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେ ମଧ୍ୟରେ ଜଣେ ମୁଖ୍ୟ ଯନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି, ଯାହାଙ୍କୁ କି ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଯେଉଁ ମୁଖ୍ୟ ଯନ୍ତ୍ରୀ ଜଣକ ଆପଣଙ୍କର ସମ୍ବଲପୁର ଡିଭିଜନର ଥିଲେ, ଯାହାଙ୍କର ଆପଣଙ୍କର 3 କୋଟି 26 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଠାବ ହୋଇଥିଲା, ଯାହାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 3 ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ପୂର୍ବରୁ ଭିଜିଲାନ୍ସ ମାମଲା ହୋଇଥିଲା, ସେମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏବଂ 2 ଜଣ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ମଧ୍ୟ ଲାଞ୍ଚ ନେବା ଅଭିଯୋଗରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ବେଳେ ସେମାନେ ଧରାପଡ଼ିଥିଲେ। କାର୍ଯ୍ୟାଳୟରେ ସେମାନେ ଲାଞ୍ଚ ନେଉଥିଲେ, ସରକାରୀ କାର୍ଯ୍ୟ ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ ସେମାନେ ଲାଞ୍ଚ ଗ୍ରହଣ କରୁଥିଲେ ଏବଂ ସେଥିପାଇଁ ସେମାନଙ୍କୁ ଭିଜିଲାନ୍ସ ଚଢ଼ାଉ ସମୟରେ ଗିରଫ ହୋଇଥିଲେ। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏବେ ସେମାନଙ୍କୁ ବାଧ୍ୟତାମୂଳକ ସେମାନଙ୍କୁ ଅବସର ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଆପଣଙ୍କର ଯେଉଁ ସୁନୀଲ କୁମାର ପଣ୍ଡା, ଯିଏକି ରହିଛନ୍ତି ଇଲେକ୍ଟ୍ରିକାଲ ମୁଖ୍ୟ ଯନ୍ତ୍ରୀ ସମ୍ବଲପୁର ଡିଭିଜନର, ତାଙ୍କ ପାଖରେ 3 କୋଟି 26 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ତେଣୁ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଏହି ସରକାରୀ ସେବାରେ ଥାଇ ଅସାଧୁତା କାରଣରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏବଂ ଆପଣଙ୍କର ବ୍ରହ୍ମପୁର ରୁରାଲ ୱାର୍କସ ଇଲେକ୍ଟ୍ରିକାଲ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଗନ୍ନାଥ ସେଠୀଙ୍କ ନାମରେ ମଧ୍ୟ ଦୁର୍ନୀତି ମାମଲା ରହିଥିଲା। ତାଙ୍କ ପାଖରେ 7 କୋଟି 63 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ପୂର୍ବରୁ ନିଲମ୍ବିତ କରାଯାଇଥିଲା। ଏବେ ତାଙ୍କୁ ବାଧ୍ୟତାମୂଳକ ଅବସର ତାଙ୍କୁ ଦିଆଯାଇଛି। ଭୁବନେଶ୍ୱର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆପଣଙ୍କର ଟେଷ୍ଟିଂ ଆଣ୍ଡ କ୍ୟାଲିବ୍ରେସନର, ତାଙ୍କ ବିରୁଦ୍ଧରେ ମଧ୍ୟ ରହିଥିଲା ଦୁର୍ନୀତି ଅଭିଯୋଗ ରହିଥିଲା। ଦୁଇଟା ଦୁର୍ନୀତି ମାମଲା ତାଙ୍କ ବିରୁଦ୍ଧରେ ରହିଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଆପଣଙ୍କ ରାୟଗଡ଼ା ଜିଲ୍ଲା ଗୁଣପୁରର ବ୍ଲକ ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ଅନ୍ତର୍ଜାମୀ ବେହେରା, ତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ମାମଲା ରହିଥିଲା। 10,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ଏବେ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆପଣଙ୍କର ଗଜପତି ଜିଲ୍ଲା ନୂଆଗଡ଼ର ବ୍ଲକ ଶିକ୍ଷା ଅଧିକାରୀ ଯିଏ ରହିଲେ ବ୍ରଜକୁମାର ନାୟକ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଥିଲା, ଯିଏକି ତାଙ୍କ ଅଫିସ କାର୍ଯ୍ୟାଳୟରେ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ଚେତାବନୀ ସରକାରୀ ଅଧିକାରୀମାନଙ୍କୁ ଯେ ଯେଉଁମାନେ ସରକାରୀ ସେବାରେ ଅଛନ୍ତି, ଲୋକଙ୍କ ସେବାରେ ଅଛନ୍ତି, ସେମାନେ ସଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରନ୍ତୁ, ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ସେବା ଆଭିମୁଖ୍ୟ ନେଇ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ମାନେ ପରାମର୍ଶ ଦେଉଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏବଂ ଯେଉଁମାନେ ଏହାର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଏଇଟା ମଧ୍ୟ ଆଗକୁ ଅନ୍ୟ ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଲୋକଙ୍କ ସେବା ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ଚେତାବନୀ ଯେ ଯଦି ସେମାନେ ସରକାରୀ ଦାୟିତ୍ୱରେ ଥାଇ ଯଦି ସେମାନେ ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି, ଦୁର୍ନୀତିର ବାଟ ଆପଣାନ୍ତି କିମ୍ବା ଅପାରଗତା ସେମାନଙ୍କଠାରେ ପ୍ରମାଣିତ ହୁଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ଭାବରେ 5T ଏବଂ ମୋ ସରକାରର ଛାଟ ପଡ଼ିବ।